ଆମର ଏଠି କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି ଆସିପାରୁନଥିଲା, କାହିଁକିନା ଭିତ୍ତିଭୂମି ନଥିଲା। ମୋତେ ଯେତେବେଳେ ପ୍ରତିନିଧିତ୍ୱ କରିବା ପାଇଁ କେନ୍ଦ୍ରାପଡ଼ାର ଜନତା ଆଶୀର୍ବାଦ ଦେଇଥିଲେ, ମୁଁ ପୁରା ଅକ୍ଳାନ୍ତ ପରିଶ୍ରମ କରିକି ଯେଉଁ ସ୍ୱପ୍ନ ଥିଲା 30-40 ବର୍ଷର, ସେ କାମଟା ଆରମ୍ଭ କରେଇକି ସମାପ୍ତ ମଧ୍ୟ କରେଇକି କେନ୍ଦ୍ରାପଡ଼ା ଜିଲ୍ଲାରେ ରେଲ ଲାଇନ୍ ଶୁରୁ ହେଇଗଲା। ହରିଦାସପୁର-ପାରାଦୀପ ରେଲୱେ ପ୍ରୋଜେକ୍ଟ ବିଷୟରେ, ଯେଉଁଟାକି ଓଡ଼ିଶାର ଆମର ତିନୋଟି ଡିଷ୍ଟ୍ରିକ୍ଟ ଭିତରେ ହେଉଛି ପ୍ରୋଜେକ୍ଟ, ଖାସ କରିକି କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ। କିନ୍ତୁ କେବଳ 5 ଏକରର ଫରେଷ୍ଟ କ୍ଲିୟରେନ୍ସ ପାଇଁ କିଛି ବାଧାବିଘ୍ନ ରହୁଛି। ସେଟା ଏକ୍ସପିଡାଇଟ୍ କରିବା ପାଇଁ ମୁଁ ତାଙ୍କୁ ଭେଟିଥିଲି। ସେ ଆସ୍ୟୁରାନ୍ସ ଦେଇଛନ୍ତି ଏଟା ଚଞ୍ଚଳ କ୍ଲିୟରେନ୍ସ ହେଇଯିବ। ରେଲ ଲାଇନଟା ଆସିଲା ପରେ ଏଇଟା ନ୍ୟାଚୁରାଲ ଯେ ଇଣ୍ଡଷ୍ଟ୍ରି ଆସିବା ଉଚିତ, କିନ୍ତୁ ଗତ 5 ବର୍ଷରେ ଇଣ୍ଡଷ୍ଟ୍ରି ଆସିନାହିଁ। ତ ମୋ ସ୍ୱପ୍ନ ହେଉଛି କେନ୍ଦ୍ରାପଡ଼ାରେ ଏଇ 5 ବର୍ଷ ଭିତରେ, ଯେହେତୁ ଭିତ୍ତିଭୂମି ଲାଗିସାରିଛି, ରେଲ ଲାଇନ୍ ଲାଗିସାରିଛି, ଇଣ୍ଡଷ୍ଟ୍ରି ଆସିବ ଏବଂ ହଜାର ହଜାର ଆମର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଏଇଠି ମିଳିବ।